ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଜାଣିବା କର୍ମର ଫଳ କିପରି ମନୁଷ୍ୟ ଭୋଗ କରିଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଖରାପ କାମ କଲେ ମଧ୍ୟ ସୁଖ ସୁବିଧାରେ ରହୁଛନ୍ତି। ସତ୍ୟ ଓ ଧର୍ମର ପଥରେ ଚାଲୁଥିବା ବ୍ୟକ୍ତିମାନେ ଦୁଃଖ କଷ୍ଟ ପାଇଥାନ୍ତି କାହିଁକି? ଏମାନଙ୍କୁ ନ୍ୟାୟ ପାଇବାରେ କାହିଁକି ଏତେ ବିଳମ୍ବ ହୁଏ? ଏହି କଥା ସବୁବେଳେ ମନ ଭିତରକୁ ବିଚାରକୁ ଆସିଥାଏ ଏବଂ ଈଶ୍ୱରଙ୍କର ଏମିତି କରିବା ପଛରେ କାରଣ ଖୋଜି ବୁଲୁଥାଏ ମଣିଷ। କିନ୍ତୁ ପରମ ସତ୍ୟ ହେଉଛି, ଏ ସୃଷ୍ଟିରେ ଭଗବାନ କେବେ ଅନ୍ୟାୟ ହେବାକୁ ଦେଇନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି କରୁଥିବା କର୍ମର ଫଳ ଅନୁସାରେ ସେ ସବୁ କିଛି ଭୋଗ କରିଥାଏ, ତାହା ଶୀଘ୍ର ହେଉ କିମ୍ବା ବିଳମ୍ବରେ। କର୍ମ କାହାକୁ ଛାଡ଼ି ନଥାଏ। ତେଣୁ କେହି କୁକର୍ମ କରି ଖୁସିରେ ଥାଏ, ତେବେ ତାହା ହେଉଛି ଅସ୍ଥାୟୀ। ଧର୍ମର ପଥ ସର୍ବଦା ସ୍ଥାୟୀ ଓ ନ୍ୟାୟ ସର୍ବଦା ମିଳିଥାଏ। ସେଥିପାଇଁ ସଠିକ୍ କର୍ମ କରିବା ଦ୍ୱାରା ଆମେ ଭଲରେ ରହିପାରିଥାନ୍ତି। ତ ଆଜି ଆମେ ସେଇ ବିଷୟରେ ଏକ କାହାଣୀ ଶୁଣିବା ଯେ କିପରି ଧର୍ମର ଜୟ ଓ ଅଧର୍ମର ପରାଜୟ ହୋଇଥାଏ। ଏକ ଗାଁରେ ଜଣେ ଜମିଦାର ବାସ କରୁଥିଲେ। ଧନ ସମ୍ପତ୍ତିରେ ଭରପୁର ଥିଲା, କିନ୍ତୁ ସେ କାହାକୁ କିଛି ଦେଉନଥିଲେ। ଦୟାଭାବ ତାଙ୍କ ମନରେ ତିଳେ ହେଲେ ମଧ୍ୟ ନଥିଲା। ସମ୍ପତ୍ତି ବଳରେ ସେ ସମସ୍ତଙ୍କୁ ହଇରାଣ କରୁଥିଲେ, ଗାଁରୁ ତଡ଼ି ଦେଉଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ଗାଁର ଚାଷୀମାନଙ୍କୁ ଋଣ ଦେଇ ପରେ ଅତ୍ୟଧିକ ସୁଧ ଆଦାୟ କରି ସେମାନଙ୍କୁ ଶୋଷଣ କରୁଥିଲେ। ଟଙ୍କା ଠିକ୍ ସମୟରେ ନଦେଲେ ସେମାନଙ୍କ ଜମି ମଧ୍ୟ ଛଡ଼ାଇ ନେଉଥିଲେ। ଲୋକମାନେ ଭୟ କରୁଥିଲେ, ସେଥିପାଇଁ ସାମ୍ନାରେ କିଛି କହିପାରୁନଥିଲେ, କିନ୍ତୁ ମନେ ମନେ ଜମିଦାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରୁଥିଲେ। ଗାଁର ସେହି ଜମିଦାର ବହୁତ କୃପଣ ଥିଲେ। ସେଇ ଗାଁରେ ମଧ୍ୟ ବାସ କରୁଥିବା ଏକ ବ୍ୟକ୍ତି ହେଉଛନ୍ତି ସନାତନ। ସେ ବହୁତ ଦୟାଳୁ ଓ ଧର୍ମପରାୟଣ ଥିଲେ। ଗାଁରେ ସମସ୍ତେ ସନାତନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଜମିଦାରଙ୍କୁ ନୁହେଁ। ହଠାତ୍ ସନାତନଙ୍କର ମାଆଙ୍କର ଦେହ ଖରାପ ହେବାରୁ ତାଙ୍କର କିଛି ଟଙ୍କାର ଆବଶ୍ୟକତା ପଡ଼ିଲା। ସେଥିପାଇଁ ଜମିଦାରଙ୍କ ପାଖକୁ ଯାଇ ଟଙ୍କା ମାଗିବାରୁ ସେ ହସି ହସି କହିଲେ, ଟଙ୍କା ମିଳିଯିବ, କିନ୍ତୁ ଏକ ସର୍ତ୍ତ ରଖିଥିଲେ। ସେଇ ସର୍ତ୍ତଟି କଠିନ ଥିଲା। ଏହାପରେ ମଧ୍ୟ ସନାତନ ସେହି ସର୍ତ୍ତଟିକୁ ମାନିବାକୁ ବାଧ୍ୟ ହୋଇଥିଲେ, କାହିଁକିନା ତାଙ୍କର ଟଙ୍କାର ଆବଶ୍ୟକତା ଅଧିକ ଥିଲା। ସନାତନ ଦିନେ ଦିନ ରାତି ପରିଶ୍ରମ କରିବା ପରେ ମଧ୍ୟ ଜମିଦାରଙ୍କୁ ସେହି ଟଙ୍କା ଶୁଝି ପାରିନଥିଲେ। ସେଥିପାଇଁ ଜମିଦାର ସନାତନଙ୍କର ଜମିକୁ ଛଡ଼ାଇ ନେଇଯାଇଥିଲେ। ଗାଁର ଲୋକମାନେ ଏସବୁ କଥା ଜାଣି ମଧ୍ୟ ଜମିଦାରଙ୍କ ବିରୁଦ୍ଧରେ କେହି ମଧ୍ୟ ସ୍ୱର ଉତ୍ତୋଳନ କରିପାରୁନଥିଲେ। ଜମିଦାରଙ୍କର ଧନ ସମ୍ପତ୍ତି ଓ ସୁଖ ଦିନକୁ ଦିନ ବଢ଼ି ଚାଲିଥିଲା। ଏତେ ଅଧର୍ମ କରି ମଧ୍ୟ ଜମିଦାର ଭଲରେ ରହୁଥିଲେ, କିନ୍ତୁ ସନାତନ ସତ୍ ପଥରେ ଥାଇ ମଧ୍ୟ ଦୁଃଖରେ ରହୁଥିଲେ। ଏହାପରେ ସେ ଭଗବାନଙ୍କୁ କେବେ କୌଣସି ପ୍ରଶ୍ନ ପଚାରୁନଥିଲେ। ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଧୀରେ ଧୀରେ ସମୟାନୁସାରେ ଗାଁର ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିଲା। ଜମିଦାରଙ୍କର ବ୍ୟବସାୟରେ ବହୁତ କ୍ଷତି ହେଲା। ଏହା ତ ଆରମ୍ଭ ମାତ୍ର ଥିଲା। ତାଙ୍କର ପୁଅ ଗୁରୁତର ରୋଗରେ ପୀଡ଼ିତ ହୋଇଥିଲେ। ଜମିଦାର ସେଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ପୁଅର ଦେହ ଭଲ ହେଉନଥିଲା। ସେଥିପାଇଁ ଜମିଦାର ରାତିରେ ଶାନ୍ତିରେ ଶୋଇପାରୁନଥିଲେ କିମ୍ବା ତାଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରୁନଥିଲେ। ଧୀରେ ଧୀରେ ଜମିଦାର ପଶ୍ଚାତାପ କରିବାକୁ ଲାଗିଲେ, କିନ୍ତୁ ଏସବୁର କାରଣ ସେ ଜାଣିପାରୁନଥିଲେ। ଅନ୍ୟପଟେ ସନାତନଙ୍କୁ ଗାଁର ସମସ୍ତ ବ୍ୟକ୍ତି ସହଯୋଗ କରୁଥିଲେ। ଦିନେ ଗାଁକୁ ଜଣେ ସନ୍ଥ ଆସି ଧର୍ମ ଓ କର୍ମ ବିଷୟରେ ବୁଝାଉଥିଲେ। ସନାତନ ତାଙ୍କର ସେବା ଯତ୍ନ କରିବା ପରେ ସନ୍ଥ ଜଣକ କହିଥିଲେ, ତୁମର ସମୟ ବହୁତ ଭଲ ହୋଇଯିବ। ଗାଁର ଜଣେ ଧନୀ ବ୍ୟକ୍ତି ସନାତନଙ୍କୁ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସନାତନଙ୍କର ଜୀବନ ସୁଧୁରିଗଲା। ଜମିଦାରଙ୍କଠାରୁ ଗାଁର ସମସ୍ତ ଲୋକ ଦୂରେଇ ଯାଇଥିଲେ ଓ ସମସ୍ତେ ସନାତନଙ୍କ ସପକ୍ଷରେ ଥିଲେ। ଏକଦା ଜମିଦାର ସନ୍ଥଙ୍କର ଆଶ୍ରମକୁ ଯାଇ ପଚାରିଲେ କି, ସାଧୁ ବାବା, ମୁଁ କି ଭୁଲ କରିଛି, ଯେଉଁଥିପାଇଁ ମୁଁ ଏତେ କଷ୍ଟ ପାଉଛି? ମୋର ଧନ ସମ୍ପତ୍ତି ସବୁ ମୋ ପାଖରୁ ଦୂର ହେଇଯାଉଛି। ମୋ ପୁଅର ଦେହ ଜମା ବି ଭଲ ହେଉନି। ସନ୍ଥ ଜଣକ କହିଲେ, ଏସବୁ ହେଉଛି ତୁମ କର୍ମର ଫଳ। ତୁମେ ଅନ୍ୟକୁ ଦେଇଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ଯୋଗୁଁ ଆଜି ତୁମର ଏପରି ଅବସ୍ଥା। ଏସବୁ ପରେ ଜମିଦାର ପରିବର୍ତ୍ତନ ହେବାକୁ ଲାଗିଲେ ଓ କହିଲେ, ଏସବୁ ହିଁ ମୋ କର୍ମର ଫଳ। କରିଥିବା କର୍ମର ଫଳ ବିଷୟରେ ଭାବି ଅଶ୍ରୁଭରା ହୋଇଗଲା ତାଙ୍କର ଆଖି। ପ୍ରଥମେ ଜମିଦାର ସନାତନଙ୍କ ପାଖକୁ ଗଲେ ଓ କହିଲେ, ମୁଁ ତୁମ ପ୍ରତି କରିଥିବା ଅନ୍ୟାୟ ପାଇଁ ମୋତେ କ୍ଷମା କରିଦିଅ ସନାତନ। ମୁଁ ତୁମକୁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଛି। ଏସବୁ ସନାତନଙ୍କୁ କହିବା ପରେ ଜମିଦାର ଗାଁର ସମସ୍ତ ଲୋକଙ୍କ ଠାରୁ ଆଣିଥିବା ଜମି ଏବଂ ସେମାନଙ୍କ ଟଙ୍କା ସବୁ ଫେରାଇ ଦେଇଥିଲେ ଓ ସାହାଯ୍ୟର ହାତ ବଢ଼ାଇଥିଲେ ସମସ୍ତଙ୍କୁ। ଅପରପକ୍ଷରେ ସନାତନ ସୁଖରେ ରହୁଥିଲେ। ଅବଶ୍ୟ ଧନ ସମ୍ପତ୍ତି ନଥିଲା, କିନ୍ତୁ ସୁଖ ଶାନ୍ତିରେ ସେ ଜୀବନଯାପନ କରୁଥିଲେ। ସମସ୍ତେ ଏଥିରୁ ସ୍ପଷ୍ଟ ଭାବେ ଜାଣିଗଲେ ଯେ କର୍ମ ଅନୁସାରେ ହିଁ ଆମକୁ ଫଳ ମିଳିଥାଏ। ସନାତନ ଭଲ କର୍ମ କରୁଥିଲେ ବୋଲି ସେ ଭଲରେ ଅଛନ୍ତି, କିନ୍ତୁ ଜମିଦାର ଅନ୍ୟାୟ ଅନୀତି କରିବା ଯୋଗୁଁ ତାଙ୍କୁ ଆଜି ତାଙ୍କର କର୍ମ ଫଳ ଭୋଗିବାକୁ ପଡ଼ୁଛି। ତ କର୍ମର ଫଳ ବିଳମ୍ବରେ ହେଉ ଅବା ଭୋଗିବାକୁ ନିଶ୍ଚିତ ପଡ଼ିଥାଏ। ଯଦି ଆମେ କୁକର୍ମ କରିଥାଉ, ଆମର ଦୁଃଖ, କଷ୍ଟ, ଯନ୍ତ୍ରଣା ହୋଇଥାଏ। ଯଦି ଆମେ ଧର୍ମ ଓ ସତ୍ ପଥରେ ଥାଉ, ତେବେ ଆମେ ସୁଖ ଓ ଶାନ୍ତିରେ ସର୍ବଦା ରହିଥାଉ। ସତ୍ୟପଥ, ଧର୍ମପଥ ପ୍ରାରମ୍ଭରେ କଷ୍ଟଦାୟକ ଥାଏ, କିନ୍ତୁ ପରେ ଆମେ ଜୀବନ ସାରା ସୁଖ ଶାନ୍ତିରେ ରହିଥାଉ। ହୁଏତ ଆମ ପାଖରେ ଧନ ସମ୍ପତ୍ତି ଭରପୁର ପରିମାଣରେ ନ ରହିଥାଉ। ସେଥିପାଇଁ ଆମେ କେବେ କାହାର ଅମଙ୍ଗଳ ଚିନ୍ତା କରିବା କଥା ନୁହେଁ। ଉପରେ ଭଗବାନ ସବୁକିଛି ବିଚାର କରୁଛନ୍ତି। କର୍ମର ଫଳ ସଦାସର୍ବଦା ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ଆମେ ସତ୍କର୍ମ କରି ସର୍ବଦା ସୁଖରେ ରହିବା ଦରକାର। କୁକର୍ମ କରି କେବେ ଏମିତି ଦୁଃଖ, କଷ୍ଟ, ଯନ୍ତ୍ରଣା ନିଜେ ପାଇବା ସହ ପରିବାର ଲୋକଙ୍କୁ ଦେବା ଉଚିତ ନୁହେଁ। ତ ଏଥିରୁ ଜଣାପଡ଼ୁଛି ଯେ ଆମେ ସଦାସର୍ବଦା ସତ୍, ଧର୍ମ, ନ୍ୟାୟ ପଥରେ ରହି ଭଲରେ ଜୀବନଯାପନ କରିବା ଉଚିତ। ଏମିତି ଜମିଦାରଙ୍କ ପରି ନିଷ୍ଠୁର, କୃପଣ୍ୟ ହୋଇ ଅଶାନ୍ତିରେ ଜୀବନଯାପନ କରିବା ଉଚିତ ନୁହେଁ। ଆଉ ଭଗବାନ ସବୁବେଳେ ସତ୍ୟ, ଧର୍ମ, ନ୍ୟାୟର ପଥରେ ଚାଲିଥାନ୍ତି। ଯେଉଁମାନେ ଏହି ପଥରେ ଚାଲିଥାନ୍ତି, ସେମାନେ ତାଙ୍କ ସହ ସଦାସର୍ବଦା ରହିଥାନ୍ତି। ସେଥିପାଇଁ ଭଗବାନ ଆମ ସହ ରହିବା ପାଇଁ ଆମେ ସତ୍ ପଥରେ ରହିବା ଦରକାର। ଅନ୍ୟାୟ ଅନୀତି କିଛି କରିବା ଉଚିତ ନୁହେଁ। ଯଦି ଏହି କାହାଣୀଟି ଆମ ପାଇଁ ଥିଲା, ତ ଏଇ କାହାଣୀଟି ଆପଣଙ୍କୁ କେତେ ଭଲ ଲାଗୁଛି, ସେହି ବିଷୟରେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।